ଟେନ୍ସର ପାରଫେକ୍ଟ କଣ୍ଟିନ୍ୟୁଅସ୍ ବାବଦରେ ଆଲୋଚନା କରିଥିଲେ। ଗତ ପାଳି ଆମେ କ'ଣ କରିଥିଲେ? ପ୍ରେଜେଣ୍ଟ ଫର୍ମଟା ଯାଇଥିଲେ। ଏବେ ଆମେ କ'ଣ କରିବା? ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସକୁ ଯିବା। ତେବେ ସେଇ ଭିତରେ ମୁଁ ତ ବାରମ୍ବାର କହୁଛି ତୁମକୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ତମେ ବେଲ୍ ଆଇକନକୁ ଟଚ୍ କରି ରଖିବ। ତେବେ ଆମେ ଡେରି କରିବାନି, ବର୍ତ୍ତମାନ ଆରମ୍ଭ କରିବା। ଆମର ସେତେବେଳେ କ'ଣ ହଉଥିଲା? Have ଆଉ ହେଜ୍ ସାହାଯ୍ୟକାରୀ କ୍ରିୟା ଲାଗିଥିଲା। ସେଇ have hedge ର ବର୍ତ୍ତମାନ ହେଇଯିବ ପାଷ୍ଟ ଟେନ୍ସ କେବଳ, ନହେଲେ ସବୁ ବାକ୍ୟ ପ୍ରାୟ ସମାନ। ତମେ ଲକ୍ଷ୍ୟ ରଖ, ଆମର ଖାଇବା କ୍ରିୟାକୁ ନେଇକରି ଚାଲିଥିଲା। ବର୍ତ୍ତମାନ ଆମେ ସେଇ ଖାଇବା କ୍ରିୟାରେ ଏଫାର୍ମେଟିଭ ଏବଂ ନେଗେଟିଭକୁ ଯିବା। କ'ଣ ହଉଛି ସେଟା? କ'ଣ ହବ? ମୁଁ ଖାଇ ଆସୁଥିଲି, କ'ଣ ହବ? I had been eating. ନେଗେଟିଭରେ ମୁଁ ଖାଇ ଆସୁ ନଥିଲି, I had not been eating. ସେହିପରି ଆମେ ଖାଇ ଆସୁଥିଲୁ, କ'ଣ ହବ? We had been eating. We had been eating. ସେମିତି ଆମେ ଖାଇ ଆସୁନଥିଲୁ, we had not been eating. ତୁମେ ଖାଇ ଆସୁଥିଲ, you had been eating. ତୁମେ ଖାଇ ଆସୁନଥିଲ, you had not been eating. ସେମିତି ତୁମେ ପରେ ତୁମେ ମାନେ ସେଇ ଏକା ଜିନିଷ, you had been eating. ଏବଂ ତୁମେମାନେ ଖାଇ ଆସୁନଥିଲ, you had not been eating. ସେମିତି ସେ ଖାଇ ଆସୁଥିଲା, he had been eating. ସେ ଖାଇ ଆସୁନଥିଲା, କଣ ହବ? He had not been eating. ସେମିତି ସେମାନେ ଖାଇ ଆସୁଥିଲେ, they had been eating. ସେମିତି ସେମାନେ ଖାଇ ଆସୁନଥିଲେ, they had not been eating. ଇଏ ଆମର ସରିଗଲା ନେଗେଟିଭ ପର୍ଯ୍ୟନ୍ତ। ତାପରେ ଯିବା କୋଶ୍ଚିନ୍ ଆଉ କୋଶ୍ଚିନ୍ not. Question ଆଉ କୋଶ୍ଚିନ୍ not କଣ? ପ୍ରଶ୍ନ ଏବଂ ନାହିଁ କି, ଯୋଉଟା ଆମେ କହୁଛେ ନାହିଁ କି ଫର୍ମ। କୋଶ୍ଚିନ୍ ଏବଂ କୋଶ୍ଚିନ୍ not ଅର୍ଥାତ୍ ନାହିଁ କି ଫର୍ମ। ତେବେ କଣ ହବ? ମୁଁ ଖାଇ ଆସୁଥିଲି କି, ଏମିତି ହବ। ମୁଁ ଖାଇ ଆସୁଥିଲି କି, had I been eating. ସେହିପରି ମୁଁ ଖାଇ ଆସୁନଥିଲି କି, ଖାଇ ଆସୁ ନଥିଲି କି ହବ। କଣ ହବ? Had I not been eating. ଏମିତି ହବ। ବୁଝିଲା? ମୁଁ ପରେ କିଏ, କୋଉ କର୍ତ୍ତା ଆସିବ? ଆମେ। ଆମେ ଖାଇ ଆସୁଥିଲୁ କି, କଣ ହବ? Had we been eating. ସେମିତି ଆମେ ଖାଇ ଆସୁନଥିଲୁ କି ହବ? ଆମେ ଖାଇ ଆସୁ ନଥିଲୁ କି? କଣ ହବ? Had we not been eating? ସେମିତି ଆମେ ପରେ କିଏ? ତୁମେ। ତୁମେ ଖାଇ ଆସୁଥିଲ କି? କଣ ହବ? Had you been eating? ପୁଣି କ୍ୱେଶ୍ଚିନ୍ ନଟରେ, ତୁମେ ଖାଇ ଆସୁନଥିଲ କି? କଣ ହବ? Had you not been eating? Had you not been eating? ତୁମେ ପରେ ତୁମେମାନେ। ତୁମେମାନେ ଖାଇ ଆସୁଥିଲ କି? କଣ ହବ? Had you been eating? ସେଇ ଏକା ଫର୍ମ। ସେମିତି ତୁମେମାନେ ଖାଇ ଆସୁନଥିଲ କି? ତୁମେମାନେ ଖାଇ ଆସୁନଥିଲ କି? କଣ? Had you not been eating? Had you not been eating? ତୁମେମାନେ ପରେ କିଏ ଆସେ? ସେ। ସେ ଖାଇ ଆସୁଥିଲା କି? କଣ ହବ? Had he been eating? Question ନଟରେ କଣ ହବ? ସେ ଖାଇ ଆସୁନଥିଲା କି? କଣ ହବ? Had he not been eating? Had he not been eating? ସେମିତି ସେମାନେ ଖାଇ ଆସୁନଥିଲେ କି? ସେମାନେ ଖାଇ ଆସୁଥିଲେ କି? ହେଲା, had they been eating? ତାକୁ not form ବା କ୍ୱେଶ୍ଚିନ୍ not କଲେ ସେମାନେ ଖାଇ ଆସୁନଥିଲେ କି ଆଉ? ସେମାନେ ଖାଇ ଆସୁ ନଥିଲେ କି? ଆମର ନାହିଁ କି ଫର୍ମରେ? ତେବେ ସେମାନେ ଖାଇ ଆସୁ ନଥିଲେ କଣ ହବ? Had they not been eating? ଏହି ପ୍ରକାର ତମର ପାଷ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ଏବଂ ତମେ ମନେ ରଖିବ ଯେ ପ୍ରତ୍ୟେକ ଭିଡ଼ିଓକୁ ସବସ୍କ୍ରାଇବ କରି ରଖିବ ଏବଂ ବେଲ୍ ଆଇକନକୁ ଟଚ୍ କରି ରଖିବ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ତମେ ଆରାମରେ ପାଇପାରିବ।